ଶେଷରେ କୁନି ହାତୀ ଗଲା କପିଳାସ। 2 ଦିନ ଧରି ଟାମଣା ଫରେଷ୍ଟ ବିଟ୍ ହାଉସ୍ରେ ରହିବା ପରେ ବଦଳିଛି ଗୋଠଛଡ଼ା ହୋଇ ଅଛୁଆଁ ହୋଇଯାଇଥିବା ଛୁଆ ହାତୀର ଠିକଣା। ଟାମଣା ଫରେଷ୍ଟ ବିଟ୍ ହାଉସ୍ରୁ ସ୍ୱତନ୍ତ୍ର ଗାଡ଼ିରେ ହାତୀ ଛୁଆକୁ କପିଳାସ ଚିଡ଼ିଆଖାନାକୁ ପଠାଯାଇଛି। ବିଦାୟ ବେଳାରେ ହାତୀ ଛୁଆର ଆଖିରେ ଲୁହ ଦେଖି ସମସ୍ତଙ୍କ ଆଖି ଓଦା ହୋଇଯାଇଛି।
ଗୋଠଛଡ଼ା ହୋଇଥିବା ହାତୀ ଶାବକର ଶେଷରେ ବଦଳିଲା ଠିକଣା। ଏବେ ନୂଆ ଠିକଣା କପିଳାସ ଚିଡ଼ିଆଖାନା। 2 ଦିନ ବ୍ରହ୍ମପୁରର ଟାମଣା ଫରେଷ୍ଟ ବିଟ୍ ହାଉସ୍ରେ ରହିବା ପରେ ହାତୀ ଛୁଆକୁ ସ୍ୱତନ୍ତ୍ର ଗାଡ଼ିରେ ପଠାଯାଇଛି କପିଳାସ ଚିଡ଼ିଆଖାନାକୁ। ମଣିଷ ସହିତ ସମ୍ପର୍କ ଯୋଡ଼ି ହେବା ପରେ ଯିବା ପାଇଁ ରାଜି ହେଉନଥିଲା ଛୁଆ ହାତୀଟି। ଆଉ ହାତୀକୁ ବିଦାୟ ଦେବା ବେଳେ ବନ କର୍ମଚାରୀଙ୍କ ଆଖିରେ ଆସିଛି ଲୁହ।
ବହୁତ ଦୁଃଖ ଲାଗୁଛି, ଯେମିତି ନିଜ ଛୁଆ ଭଳିଆ ସେ ଲାଗୁଥିଲା ଆମକୁ। ଆଜି ସେ ଆମର ଗହଣରୁ ପଳେଇଛି, ଆମକୁ ବି ଭାରି ଦୁଃଖ ଲାଗୁଛି ସେ।
ବନ ବିଭାଗ କର୍ମ କରିକି ମୁଁ ନିଜକୁ ଆଜି ଗୋଟେ ଗର୍ବ ଅନୁଭବ କରୁଛି ଯେ ଗୋଟେ ୱାଇଲ୍ଡ ଆନିମାଲକୁ ମୁଁ ଗୋଟେ ମୋର ସନ୍ତାନ ରୂପେ, ଆଉ ତାକୁ ଯେମିତି ମା ତାର ଛୁଆକୁ ଯତ୍ନ ନିଏ, ସେ ପ୍ରକାର ମୁଁ ତାକୁ ଯତ୍ନ ନେଉଥିଲି। ଆଉ ତାକୁ ଦୂରେଇ ଦେଇକି ମୁଁ ଟିକେ କଷ୍ଟ, ବହୁତ କଷ୍ଟ ଅନୁଭବ କରୁଛି।
ବାହୁଦା ହ୍ରଦରେ ହାତୀ ଉପଦ୍ରବ ସମୟରେ କୁନି ହାତୀ ଶାବକର ଗୋଡ଼ ଲାଗିଯାଇଥିଲା ଜାଲରେ। ବାସ୍, ଏଇଠାରୁ ସେ ହୋଇଯାଇଥିଲା ଗୋଠଛଡ଼ା। ହେଲେ ହାତୀପଲ ଆଉ ତାକୁ ଗୋଠରେ ନେଇନଥିଲେ। ବନ ବିଭାଗ ଉଦ୍ଧାର କରିବା ପରେ ରଖିଥିଲା ଟାମଣା ଫରେଷ୍ଟ ବିଟ୍ ହାଉସ୍ରେ। ପଶୁ ଡାକ୍ତରଙ୍କ ପରାମର୍ଶରେ କ୍ଷତର ଚାଲିଥିଲା ଚିକିତ୍ସା। ଖାଇବାକୁ ଦିଆଯାଉଥିଲା ଲାକ୍ଟୋଜେନ୍ ଓ ପାଚିଲା କଦଳୀ। ତେବେ 2 ଦିନର ଚିକିତ୍ସାରେ ସ୍ଥାନାନ୍ତର ବେଳକୁ ପୁରା ସୁସ୍ଥ ହୋଇ ଆସିଥିଲା ଛୁଆ ହାତୀଟି।
ଆମ ପାଖରେ ତ 2 ଦିନ ନାହିଁ, 2 ଦିନ କମ୍ ରହିଛି, ପାଖାପାଖି ଦେଢ଼ ଦିନ ରହିଲା। ସେ ଭିତରେ ଭିଏସ୍ଙ୍କର ଯେଉଁ ଉପଦେଶ ଆମକୁ ଆସିଲା ଯେ ପ୍ରତ୍ୟେକ ଘଣ୍ଟା ଘଣ୍ଟା ତାକୁ ଆମେ ଫିଡ଼ିଂ କରିବୁ, କ୍ଷୀର କିମ୍ବା ସେରେଲାକ୍ କିମ୍ବା ଅନ୍ୟାନ୍ୟ ଯେଉଁ ଜିନିଷ, ମେଡ଼ିସିନ ଯାହା ଦେବାକୁ ଥିଲା, ତାଙ୍କର ଉପସ୍ଥିତିରେ ଆରମ୍ଭ ହେଇଥିଲା। ଗୋଟେ 2-4 ଘଣ୍ଟା ପରେ ପରେ ସେ ଆମ ସହିତ କୋଅପରେଟ୍ କଲା, ଖାଇଲା ପିଇଲା, ମାନେ ଯାହା ଆମେ ତାକୁ ଜାଗ୍ରତ କରିବାକୁ ଚାହିଁ ଚେଷ୍ଟା କଲୁ, ସେ ବି ସେଥିରେ କିଛି ବାଧା କଲାନି ଆଉ ବହୁତ ଭଲରେ ରହିଲା।
ସମ୍ପର୍କ ମାତ୍ର 2 ଦିନର। ମଣିଷର ଭଲ ପାଇବାରେ ପଶୁ ହେଲେ ବି ବାନ୍ଧି ହୋଇଯାଇଛି। ମାଠାରୁ ଅଲଗା ହୋଇଥିବା ହାତୀ ଛୁଆ ବନ କର୍ମଚାରୀଙ୍କ ଠାରୁ ଅଲଗା ହେବା ବେଳେ ତାର ଆଖିରେ ଜକେଇ ଆସୁଥିଲା ଲୁହ। ଆଉ ଏପଟେ କାନ୍ଦ କାନ୍ଦ ହୋଇଯାଉଥିଲେ ବନ କର୍ମଚାରୀ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।